ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 4000। ତ ବହୁତ ଭଲ ଖୁସି ଖବର ଯେ ଚାଷୀମାନେ, ପ୍ରତ୍ୟେକ ଚାଷୀ ଭାଇମାନେ ₹4000 ଲେଖା ପାଇବେ। ତେବେ 2024ରେ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ହେଉଛି, ତ ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ବା ମଧ୍ୟବିତ୍ତ ପରିବାର ସମସ୍ତଙ୍କ ପାଇଁ ଯେଉଁ ବଜେଟ୍ ଗଲା 2024ରେ, ତ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ତେବେ ଯେଉଁ ₹4000 ମିଳିବ ଚାଷୀ ଭାଇମାନଙ୍କୁ, ଏଇଟା କିନ୍ତୁ ସତ କଥା। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ବତେଇବି ₹4000 କ'ଣ ପାଇଁ ମିଳିବ। ତେବେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବତେଇବି କ'ଣ ₹4000 ମିଳିବ ଡବଲ୍ ଧମାକା। ତେବେ ଆପଣମାନେ ଜାଣିପାରିଥିବେ ଯେ କି ବର୍ତ୍ତମାନ ଘୋଷଣା ଉପରେ ଘୋଷଣା ଚାଲିଛି। ସେଥିମଧ୍ୟରୁ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ₹2000 ଲେଖା ପାଇବେ। ଯେଉଁମାନଙ୍କର ବନ୍ଦ ହୋଇଥିଲା, ତ ସେମାନଙ୍କୁ ମଧ୍ୟ ମିଳୁଛି। ଏଥର ଜାଣିଥିବେ 9 କୋଟି ଚାଷୀ ଭାଇମାନେ, ତ ଏ ବର୍ଷ 9 କୋଟିରୁ ଅଧିକ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 28 ତାରିଖ ଦିନ ଲାଭ ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000ରୁ ମଧ୍ୟ ଅଧିକ ଟଙ୍କା ମିଳିବ। ତେବେ ଆଉ ଗୋଟିଏ ଯେଉଁ ଡବଲ ଧମାକା କହିଥିଲି, ତେବେ ଆପଣମାନେ ଜାଣିପାରିଥିବେ ଯେ କାଳିଆ ଯୋଜନାରେ ମଧ୍ୟ ଫେବୃଆରୀ ଯେଉଁ, ସରି, ଆପଣମାନଙ୍କର ମାର୍ଚ୍ଚ ପ୍ରଥମ ସପ୍ତାହରେ ଆପଣମାନଙ୍କ ଆକାଉଣ୍ଟକୁ 2000 ଆସିବ। ତ ଏ 2000 ପ୍ଲସ୍ କାଳିଆ ଯେଉଁ ପିଏମ୍ କିଷାନ ଯୋଜନାର ₹2000 ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତେବେ ପିଏମ୍ କିଷାନ ଆଉ କାଳିଆ ଯୋଜନାର ଦୁଇ ଦୁଇ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିଲା ପରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଡବଲ ଡବଲ ଟଙ୍କା ପାଇପାରିବେ। ତେବେ ଆପଣମାନଙ୍କୁ ଯେଉଁ ଘୋଷଣା ଗୁଡ଼ିକ କରାଯାଉଛି, ତ ସେଥିମଧ୍ୟ ଚାଷୀମାନଙ୍କ ପ୍ରତି ଅନେକ କିଛି ବା ଅପଡ଼େଟ୍ ଆସୁଛି, ଯେଉଁଥିରେ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି। ତେବେ ଆପଣମାନେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାର ଦୁଇଟି କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ଗୋଟେ 28 ତାରିଖ ଆଉ ଗୋଟେ ମାର୍ଚ୍ଚର ପ୍ରଥମ ସପ୍ତାହରେ। ତେବେ କାଳିଆ ଯୋଜନାରେ ନିଶ୍ଚିତ ଭାବରେ ଯେଉଁମାନେ ଅନେକ ଦିନ ହେଲାଣି ପାଇନଥିଲେ, ତ ସେମାନଙ୍କୁ ମଧ୍ୟ ମିଳିବ। ତ ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କ ମତାମତ ଦିଅନ୍ତୁ, ଆପଣମାନେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାରୁ ଲାଭ ପାଉଛନ୍ତି କି ନାହିଁ।